ଡାକିଲେ କ'ଣ କହନ୍ତି? ଡୁଡି। ଏଇ ରେ, ଏଇଟା ସୁନା ଝିଅଟା ରେ। ମା, ବଉଳା ଗାଈ ଗପ ଟିକେ କହିଦବା। ମା, ବଉଳା ଗାଈ କୁଆଡ଼େ ଯାଉଥିଲା? ହାମ କରିବାକୁ। ବାଟରେ ତାକୁ କିଏ ଦେଖିଲା? ବାଘ ମାମୁଁ। ବାଘ ମାମୁଁ କେମିତି ବୋବେଇଲା? ମାଲୋ! ତାପରେ ବଉଳା ଗାଈ ତାକୁ ଦେଖିକି ଡରିଗଲା। ତାପରେ ବାଘ ମାମୁଁକୁ କହିଲା, ବାଘ ମାମୁଁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ତା ଗୁହାଳେ କ'ଣ କିଏ ଗୋଟେ ଥିଲା? ହାମା, ଗୋଟେ କୁନି ହାମାଟେ ତାର ଥିଲା। ସେ ବାଘ ମାମୁଁକୁ କହିଲା, ମୋତେ ଛାଡ଼ିଦିଅ। ଶୁଣିଲ ମା, ବଉଳା ଗାଈ ଯେତେବେଳେ ଗଲା ତା ହାମାକୁ କେତେ ଗେଲ କଲା? ଏତେ ଗେଲ କଲା। କେମିତି ଗେଲ କଲା? ଏମିତି। ତାପରେ ବାଘ ମାମୁଁ ପାଖକୁ ପଳେଇ ଆସିଲା। ବାଘ ମାମୁଁ କହିଲା, ତୁ ସର୍ତ୍ତ ରକ୍ଷା କରି ଆସିଥିବାରୁ ମୁଁ ତତେ ଛାଡ଼ିଦେଲି। ବଉଳା ଗାଈ କେମିତି ହସିଲା? ଆଉ ବଉଳା ଗାଈ କେମିତି ନାଚିଲା? ଏ ଏ ଏ ଏ, ହଁ ରେ। ଏ ମା, କାଉ କେମିତି ବୋବଉଛି? ମାଲୋ! ଆଉ କକ କେମିତି ବୋବଉଛି? ବୋବ। ଆଉ ମିଆଁଉ କେମିତି ବୋବଉଛି? ଆଉ ହେଇଲୋ! ଆଉ କୋଇଲି କେମିତି ବୋବଉଛି? ଆଉ ହାମା କେମିତି ବୋବଉଛି? ଆଉ ବାଘ ମା, ହନୁ କେମିତି ତତେ ଦାନ୍ତ ଦେଖେଇଲା? ଆଉ ଝିଟି କେମିତି ବୋବଉଛି? ଟି। ହଁ ମା, ତମ ଆଖି କାଇଁ? ଆଖି ଟିକେ ମିଟି ମିଟି କରିଦେଲ। ଇମା ମା, ନାକ କାଇଁ? ନାକ। ଆଉ ପାଟି? ପାଟି। ଇମାଲୋ! ଆଉ ଦାନ୍ତ? ଜିଭ। ମା, ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଦେଖେଇଦେଲ ଟିକେ। ଆଉ ଚୁଟି କାଇଁ? କିଏ ନେଲା ଲୋ? ମା ନେଇଗଲେ। ଆଉ କାନ କାଇଁ? ଆଉ ତମ ବେକ କାଇଁ? ଗାଲ କାଇଁ? ଗାଲ। ହଁ, ଆଉ ତମ ହାତ କାଇଁ? ହାତ। ଆଙ୍ଗୁଠି କାଇଁ? ଆଙ୍ଗୁଠି। ଏ, ତମ ପେଟ କାଇଁ? ପେଟ। ହଁ ଲୋ, ହଁ, ଟିକେ ଟିକେ। ମା, ଶୁଣିଲ ମା, ତମେ ଯୋଉ ଖାଉଛ କୋଉଠିକି ଯାଉଛି? ପେଟକୁ। ଆଉ କୋଉ ପଟେ ଖାଉଛ? ଏଇପଟେ ଖାଉଛ? ହଁ।